ପାଣି ପାଇଁ ଡାଇରିଆ ନୁହେଁ, ପର୍ବପର୍ବାଣୀରେ ଖାଇ ଦେଇଛନ୍ତି, ପଏଜନ୍ ଫୁଡ଼୍ ଗୁଡ଼ାକ ଖାଇ ଦେଇଛନ୍ତି, ଯାହାଫଳରେ କି ଡିହାଇଡ୍ରେସନ୍ ହେଇଛି। ଆଉ ଡିହାଇଡ୍ରେସନ୍ ହେବା ଫଳରେ ଏସବୁ ସୃଷ୍ଟି ହେଇଛି।
ଫାଙ୍କୁଥିଲେ ମନ୍ତ୍ରୀ, ମିଛ ଧରେଇଲା କେନ୍ଦ୍ରୀୟ ଟିମ୍। ପାଣି ପାଇଁ ବ୍ୟାପୁଛି ଡାଇରିଆ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ଯାଜପୁରରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ଜିଲ୍ଲା ପରେ ଜିଲ୍ଲା ଡେଉଁଛି। ଏବେ ଯାଜପୁର ସମେତ କେନ୍ଦୁଝର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାରେ ଡାଇରିଆ ବ୍ୟାପିଲାଣି। ସମସ୍ତ 30 ଜିଲ୍ଲାକୁ ଏବେ ରାଜ୍ୟ ସରକାର ହାଇ ଆଲର୍ଟରେ ମଧ୍ୟ ରଖିଛନ୍ତି। ହେଲେ ଏହି ଡାଇରିଆ ବ୍ୟାପିବାର କାରଣ କ'ଣ, ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ମିଳିନଥିବାରୁ ସମସ୍ତଙ୍କୁ ଫାଙ୍କୁଥିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାଏକ। ଦୂଷିତ ପାଣି ପାଇଁ ନୁହଁ, ବରଂ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ଏହି ଝାଡ଼ାବାନ୍ତି ବ୍ୟାପିଥିବା କହିଥିଲେ ମନ୍ତ୍ରୀ। ହେଲେ ବିଷାକ୍ତ ଖାଦ୍ୟ ବା ଭୋଜି ଖାଇ ଝାଡ଼ାବାନ୍ତି ହୋଇଥିଲେ ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଥାନ୍ତା। ହେଲେ ଏହି ଝାଡ଼ାବାନ୍ତି ଜିଲ୍ଲା ପରେ ଜିଲ୍ଲା ବ୍ୟାପୁଥିବାରୁ ସେତେବେଳେ ମନ୍ତ୍ରୀଙ୍କ କଥାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ଆଜି ମନ୍ତ୍ରୀ ରବି ନାୟକଙ୍କ ମିଛକୁ ପଦାରେ ପକାଇ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବା ପରଠୁ ଗ୍ରାଉଣ୍ଡରେ ଏହାର କାରଣ ଖୋଜୁଥିବା କେନ୍ଦ୍ରୀୟ ଟିମ୍ ଆଜି ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟି ବୈଠକ କରିଛନ୍ତି। ଆଉ ଏହି ଡାଇରିଆ ବ୍ୟାପିବା ପଛରେ ଦୂଷିତ ପାଣି ବୋଲି କହିଛନ୍ତି। ପାଣି ପାଇଁ ଡାଇରିଆ ବ୍ୟାପୁଥିବାରୁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଛନ୍ତି କେନ୍ଦ୍ରୀୟ ଟିମ୍। ଅନ୍ୟପଟେ ଦୂଷିତ ପାଣି ପାଇଁ ଡାଇରିଆ ବ୍ୟାପିନାହିଁ ବୋଲି କହିଥିବା ମନ୍ତ୍ରୀ ରବି ନାୟକଙ୍କ ମିଛ ପଦାରେ ପଡ଼ିଛି। ନିଜ ବିଭାଗର ଭୁଲ ଲୁଚାଇବାକୁ ମନ୍ତ୍ରୀ ସେତେବେଳେ ଏଭଳି ବୟାନ ଦେଇ ଫାଙ୍କିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।